ବ୍ରହ୍ମପୁର ଉତ୍କଳ ଆଶ୍ରମ ରୋଡରେ ରୁହନ୍ତି ସରିତା ପଣ୍ଡା ଓ ତାଙ୍କ ପରିବାର। ସରିତାଙ୍କ ଘରେ ଏକ ବିଶେଷତ୍ୱ ହେଲା, ଡ୍ରଇଂ ରୁମ୍ରୁ ଆରମ୍ଭ କରି ରୋଷେଇ ଓ ପୂଜା ଘର ଯାଏ ସବୁ ସାମଗ୍ରୀ ମାଟିରେ ତିଆରି ହୋଇଛି। ମାଟି ତିଆରି ସାମଗ୍ରୀରେ ରୋଷେଇ କରିବା ସହ ଖାଦ୍ୟ ଖାଇବା ଯୋଗୁଁ ସେମାନେ ନିରୋଗ ରହୁଛନ୍ତି। ସମସ୍ତେ ଯଦି ଏଭଳି ମାଟି ସାମଗ୍ରୀ ବ୍ୟବହାର କରିବେ, ତେବେ କୁମ୍ଭକାର ପରିବାରକୁ ଆଉ ଜୀବିକା ହରାଇବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଏମିତି ଏକ ଘର ରହିଛି ଯେଉଁଠି ସମସ୍ତ ପ୍ରକାରର ସାମଗ୍ରୀ କେବଳ ମାଟିରେ ତିଆରି। ଘର ସାଜସଜ୍ଜାଠାରୁ ଆରମ୍ଭ କରି ରୋଷେଇରେ ବ୍ୟବହୃତ ସମସ୍ତ ସାମଗ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉତ୍କଳ ଆଶ୍ରମ ରୋଡରେ ଥିବା ସରିତା ପଣ୍ଡାଙ୍କ ଘରେ। ସରିତାଙ୍କ ଘରେ ରହିଥିବା ଡ୍ରଇଂ ରୁମ୍ର ସମସ୍ତ ରଙ୍ଗ ବେରଙ୍ଗର ସାମଗ୍ରୀ ମାଟିରେ ତିଆରି ହୋଇଛି, ଯାହାକି ଦେଖିବାକୁ ବେଶ୍ ସୁନ୍ଦର ଲାଗୁଛି। ସେହିପରି ତାଙ୍କର ପୂଜା ଘର ଓ ରୋଷେଇ ଘରେ ବି କେବଳ ମାଟିରେ ତିଆରି ଜିନିଷରେ ଭର୍ତ୍ତି। ରୋଷେଇ କରିବା ପାଇଁ ହାଣ୍ଡି, ଗିନା, ପ୍ଲେଟ୍, ଗ୍ଲାସ୍, ପାଣି ରଖିବାର ଜଗ୍, ପାଣି ହାଣ୍ଡି। ମାଟି ତିଆରି ପାତ୍ରରେ ରୋଷେଇ କରି ଖାଇଲେ କୌଣସି ପ୍ରକାରର ରୋଗ ହୁଏନି ବୋଲି କହିଛନ୍ତି ସରିତା ପଣ୍ଡା।
ଆମର ମହାପ୍ରଭୁ ବି ଜଗନ୍ନାଥ ମନ୍ଦିରରେ 56 ପାଉଟି ଖାଆନ୍ତି ମାଟି ପାତ୍ରରେ। ମାଟି ପାତ୍ର ରନ୍ଧନ ଖାଦ୍ୟର ଗୁଣାତ୍ମକ ମାନ ବହୁତ ଭଲ। ଏହା ଆମର ସ୍ୱାସ୍ଥ୍ୟ ଉପଯୋଗୀ। ଆମର ନନଷ୍ଟିକ୍ ରସ ଆପଣଙ୍କ ଷ୍ଟିଲ୍ କୁହନ୍ତୁ, ତାଠୁ ମାଟି ପାତ୍ର ଉପାଦେୟତା ଗୁଣ ବହୁତ ଅଧିକା।
ଦୀର୍ଘ 6 ବର୍ଷ ହେଲା ସରିତା ନିଜ ଘରେ କେବଳ ମାଟି ତିଆରି ପାତ୍ରରେ ହିଁ ରୋଷେଇ କରୁଛନ୍ତି। ଫଳରେ 6 ବର୍ଷ ହେଲା ଘରେ କେହି ରୋଗରେ ପଡ଼ିନଥିବା କହିଛନ୍ତି ତାଙ୍କ ସ୍ୱାମୀ। ଏଣୁ ସେମାନେ ଯାହା ଘରକୁ ଯାଆନ୍ତି, ଏଭଳି ମାଟିର ସାମଗ୍ରୀକୁ ଉପହାର ଦେଇଥାନ୍ତି ଏବଂ ଏହାକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି। ସେପଟେ ଜଣେ ସ୍ଥାନୀୟ କୁମ୍ଭକାର ଦୀର୍ଘ ବର୍ଷ ହେଲା ତାଙ୍କୁ ଏଭଳି ମାଟିର ବିଭିନ୍ନ ସାମଗ୍ରୀ ପ୍ରଦାନ କରୁଛନ୍ତି। ଅଧିକ ଲୋକ ଏହାକୁ ବ୍ୟବହାର କଲେ କୁମ୍ଭକାର ପରିବାରମାନେ ଉପକୃତ ହୋଇପାରନ୍ତେ।
ପ୍ରତ୍ୟେକଟା ଆଇଟମ୍ ପ୍ରଥମ ପ୍ରଥମ କଲାବେଳକୁ ମୁଁ ସେ ଟିକେ ଦେଖୁଥିଲି, କ'ଣ ଏତେ ସମୟ ଲାଗୁଛି, ଏ ଲାଗୁଛି। ତାପରେ ଆସ୍ତେ ଆସ୍ତେ ଦେଖିଲା ବେଳକୁ ସେଇ ଘଣ୍ଟାକରେ ସେଇ ଭାତ, ଡାଲି, ତରକାରୀ, ଭଜା ସବୁ ରେଡ଼ି ହେଇଯାଉଛି ଆଉ ଖାଇବା ବି ତୃପ୍ତିକର। ଆଉ ଦେଖିଲୁ ଖାଇବା ଫଳରେ କୌଣସି 6 ବର୍ଷ ହେଲା କୌଣସି ପ୍ରକାର ବଡ଼ି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ, କୌଣସି ରୋଗ ବ୍ୟାଧି ନାହିଁ, କିଛି ନାହିଁ।
ଆଗୁ ଦିନେ ଯେଉଁ ପୁରାଣା ରୀତି ରିୱାଜ, ଓଲ୍ଡ ରୀତି ରିୱାଜ, ଏ ନ୍ୟୁ ଜେନେରେସନରେ ଭଲ ଚଳିବ, ଲୋକଙ୍କ ସ୍ୱାସ୍ଥ୍ୟ ବି ଭଲ ଥିବ, କୁମ୍ଭାର ଲୋକ ବି ଭଲ ବଞ୍ଚିକି ରହିବେ, ତାଙ୍କର ରୋଜି ରୋଜଗାର ଆଗକୁ ବଢ଼ିବ। ଆଗକୁ ବଢ଼ିଲେ ଆମର ପିଲା ଛୁଆ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କର ମାନେ ପ୍ରୋଗ୍ରେସ୍ ହେବ।
ଡ୍ରଇଂ ରୁମ୍ ଠାରୁ ଆରମ୍ଭ କରି ରୋଷେଇଶାଳ ସବୁଠି ଦେଖିବାକୁ ମିଳିଛି ମାଟିର ସାମଗ୍ରୀ। ମାଟିର ଗିନା, ତାଟିଆ, ମାଟିର ଗ୍ଲାସ୍ ଠାରୁ ଆରମ୍ଭ କରି ଉପହାର ସାମଗ୍ରୀ ମଧ୍ୟ କେବଳ ମାଟିର। ଏଭଳି ଏକ ନିଆରା ମଣିଷ ଦେଖିବାକୁ ମିଳିଛି ବ୍ରହ୍ମପୁର ସହର ସରିତା ପଣ୍ଡାକୁ। କୁମ୍ଭକାର ମାନଙ୍କୁ ପ୍ରୋତ୍ସାହନ ଦିଆଯିବା ସହିତ କିଭଳି ଭାବେ ମାଟିର ସାମଗ୍ରୀକୁ ଘରେ ରଖାଯିବ ଏବଂ ମାଟିର ପରମ୍ପରାକୁ କିଭଳି ଭାବେ ବଜାୟ ରଖାଯିବ, ଏଭଳି ପ୍ରୟାସ କରିଛନ୍ତି ବ୍ରହ୍ମପୁର ସରିତା ପଣ୍ଡା ଏବଂ ତାଙ୍କର ଏଭଳି ପ୍ରୟାସକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।